ଯେତେବେଳେ ଲୋକ ମୋତେ
ନାଇଁ ନା ଭାଇ, ମୋର ଗୋଟେ କଥା, ସେ ସିଆଡୁ ଆସିଲା, ସେ ଲେଡିଜ ଟଏଲେଟ ପାଖରେ କଣ?
ମୁଁ ପା
ସେଇଟା ମାଇଣ୍ଡରେ ମୋର ପଶିଛି ସେତେବେଳୁ।
ଏଇଠି।
ଏଇଟା ମାନେ ମୁଣ୍ଡ ଖରାପ ଏ ବ୍ଲଗରେ ଟୋଟାଲ।
ଅପଦ ମଙ୍ଗଳିଆଟା ଏଇଟା।
ଦୁଃଖର ସହକାରେ କହୁଛି, ଆଉ ଟିକେ ପରେ ବନ୍ଦ ହେଇଯିବ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ସକାଳର କେତେଟା ହେଲାଣି? 10:30 ହେଲାଣି। ଆଉ ପଛପଟେ ଦେଖିକି ଟିକେ ଅଲଗା ଅଲଗା ଲାଗୁଥିବ। ମୁଁ ବୋଧେ କହିନଥିଲି ଆପଣମାନଙ୍କୁ ଯେ ଆମେ ରାଉରକେଲା ଯାଉଛୁ, କାରଣ ନେକ୍ସଟ ବ୍ଲଗ୍ ଆପଣ ମୁଁ କରି ନଥିଲି ସେଦିନ। ତ ଜଷ୍ଟ ଆମେ ସକାଳୁ ସକାଳୁ ରାଉରକେଲା ଭିତରେ ଚାଲୁଛୁ। ସୁରେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲଭ୍ ରାଉରକେଲା।
ହଁ, ଦେଖାଯାଉ। ଇଏ ଦି ଜଣ ଯାକ ସକାଳୁ ସକାଳୁ ପଳେଇ ଆସିଲେଣି। ଆମେ ଶୋଇଥିଲୁ, କାହିଁକିନା ରାତିରେ ବାହାରିକି ଆମେ ପହଞ୍ଚିଲୁ ଆସିକି କେତେବେଳେ? ସକାଳ 6ଟା ବେଳେ ପହଞ୍ଚିଲୁ। ଆରେ, ତମେ ଦିଟା ସକାଳୁ ଏଠି ଆସିକି କ'ଣ କରୁଛ? ସେ ସେଠି ବାଥରୁମ୍ ପାଖରେ କ'ଣ କରୁଛ? ସେଟା ଶୌଚାଳୟ ନା?
ଏଇଟା ଶୌଚାଳୟ ଏଇଟା।
ହଁ।
କେହି ଜାଣିଲା ପଶିନାହାନ୍ତି କେହି ଗଭର୍ଣ୍ଣମେଣ୍ଟ।
ହଁ।
ପଶିନାହାନ୍ତି କି ତମେ ସେ ତମେ
ହଁ, ଡୋର ନାହିଁ ବୋଧେ।
ଭାଇ କହୁଛି ପଶିନାହାନ୍ତି କି? ଶୁଭାରମ୍ଭ ତମେ ଦେଇଦଉନ।
ତ ତମେ ପଶିବା ପାଇଁ ଏଠି ଜଗିକି ବଇଛ। ହେରି, ସକାଳୁ ସକାଳୁ ଏ ଶୌଚାଳୟ ସାମ୍ନାରେ କ'ଣ କରୁଛୁ? ପୁଣି ଲେଡିସ୍ ମହିଳା ଶୌଚାଳୟ।
କିଏ ଯାଇଛି କି ତୋର?
ଆରେ ହେଇ।
କାର କିଏ ଯାଇଛନ୍ତି?
ଏ ହେଇ।
ପୁରା ସିଷ୍ଟମ ଗଡ଼ବଡ଼।
ହଁ ବା। ସିଷ୍ଟମ ଗଡ଼ବଡ଼। ଆଚ୍ଛା ହଉ, ତ ରାଉରକେଲା କାହିଁକି ଆସୁଛୁ ଆପଣମାନେ ରାଜର ବ୍ଲଗରେ ତ ଜାଣିଥିବେ। ତ ଆମେ ଆସିକି ପହଞ୍ଚିଥିଲୁ ଆଉ ସକାଳୁ ଭୋରୁ ପହଞ୍ଚିକି ଶୋଇଥିଲୁ ଏପଟ ଯାକ। ଏବେ ଉଠିଲୁ, ଉଠିକି ଜଷ୍ଟ ଇଆଡ଼େ ଆସିଛୁ। ଜୟ ଜଗନ୍ନାଥ ଭାଇ।
ଆଜି ଏପଟେ
ବାହାଘରିଆ ଆସୁଛୁ। ତ ସକାଳୁ ସକାଳୁ ଆସିଲା ବେଳୁ ଉଠିକି ଭାଇ ଜଣେ ଆମର ଦେଖା ହେଇଗଲେଣି। ଭାଇ, ଜୟ ଜଗନ୍ନାଥ। ବ୍ଲଗ ଦେଖୁଛନ୍ତି ସବୁବେଳେ ତାହେଲେ। ତ ଚାଲ ଆଜିର ବ୍ଲଗ, ହଁ ସିଏ ଶୋଇଛି। ତ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇକି ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ଭୁଲିଗଲି, ଚାଲ। ହେଉଛି ସକାଳର ରାଉରକେଲାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ପୁରା ପାଖାପାଖି ଦେଖାଯାଉଛନ୍ତି ଆମ ସେପଟେ ଅପେକ୍ଷା। ଗୋଟେ ଜିନିଷ ସୂର୍ଯ୍ୟ ମାର୍କ କର, ଆମ ସିଆଡ଼େ ଘର ଫର ଅଛି ଭୁବନେଶ୍ୱର ଆଡ଼େ, ଏଇଭଳିଆ ହିଁ ଘର ପାଇବ, କିନ୍ତୁ ତା ସାଇଡ଼ରେ କେବେ ଧାନ ଗଛ ପାଇବନି। ଦେଖ, କଟା ଗଲାଣି ପୁଣି। ସେଇଆ ପା ମୁଁ ମାନେ ମାର୍କ କଲି, ମୁଁ କହିଲି ଯେ ଏଇଟା ଗାଁ ମାନେ ମିଶାମିଶି ପୁରା। ଆମ ସେପଟେ ଭୁବନେଶ୍ୱରରେ ଏଇଭଳିଆ ଘର ସବୁ ଅଛି, କିନ୍ତୁ ଏଇଭଳିଆ ଧାନ ନାହିଁ, କିନ୍ତୁ ଏଠି ଧାନ ଅଛି। ଗ୍ରେଟ୍। ତ ରାଉରକେଲା ଆମର ବହୁତ ହି ବଢ଼ିଆ। ରାଉରକେଲାକୁ ସମସ୍ତେ କହନ୍ତି ଷ୍ଟିଲ୍ ସିଟି। ମୁଁ କାଲି ଦେଖିଲି ମରା ହେଇଥିଲା ଇଏ ଷ୍ଟିଲ୍ ସିଟି। ଚିକୁଟୁ ପୁଣି ପଶିଗଲା ବୋଧେ ବାଥରୁମ୍ ଭିତରେ ମତେ ଲାଗୁଛି। ଗଲା କୁଆଡ଼େ? ଇଏ ଏଠି କାହିଁ ଠିଆ ହେଇଛି ମହିଳା ଶୌଚାଳୟ ପାଖରେ? ଆଁ? ଆରେ, ଏଇଟା ମହିଳା ନା ଜେଣ୍ଟସ? ଆରେ, ତୁ ଜେଣ୍ଟସ ମହିଳା ଯିଆଡ଼େ କ'ଣ କରୁଛୁ ଏଠି? ଦେଖ, ଧାନ ହେଇଛି ଦେଖ। ତମ ଗାଁରେ ଏଇଭଳିଆ ଧାନ ହେଇଥିବ ଲାଟିନ୍ ସାମ୍ନାରେ?
ଗନ୍ଧଉଛି, ଏଠି କଣ କରୁଛି?
ଆରେ, ତମ ଲାଟିନ୍ ସାମ୍ନାରେ ଏଇଭଳିଆ ଧାନ ହେଇଥିବ ତମର ଗାଁରେ? ଆଉ ତାହେଲେ ହଉ ସୁରେ, ଆସିଲା ଟିକେ ଆମ ରାଉରକେଲା ଟିକେ ଚା ଫା ମାରିବା ଦେଖି କେମିତି ଲାଗୁଛି। ହଉ ଠିକ ଅଛି, ଆମେ ଟିକେ ଚା ଫା ପିଇ ଦଉ, ତାପରେ ବାହାରିବୁ, କାରଣ କାଲିଠୁ କେତେଥର ଫୋନ କରୁଛି ଅଭିଷେକ ଭାଇ ତମକୁ।
ମତେ ଏବେ ସକାଳୁ ବୋଧେ ଅଧଘଣ୍ଟା ଭିତରେ 17 ଥର ଫୋନ କଲାଣି।
ଆମେ ତ ଆଇଛୁ ରାତିରେ, ଶୋଇଛୁ ଟାଙ୍କ ଟେକିକି, ଆଉ ଆମର ହୋସ ଅଛି ନା ଜୀବନ ଅଛି? ଆଉ ବେହୋସ ଆମେ।
ମଣିଷ କେମିତି ଆସିଛି ଆମେ ଜାଣିଛୁ।
ହଁ, ହଉ ଚାଲ, ଆଉ ଟିକେ ଚା ଫା ପିଇ ଦଉ ଭାଇଙ୍କ ଦୋକାନରେ, ତାପରେ ଆମେ ଆଉଥରେ ବ୍ଲଗଟା ଷ୍ଟାର୍ଟ କରିବା। ଧର ଯେ ଗୋଟେ ଜିନିଷ ମାର୍କ କର ସେପଟେ, ଯୋଉ କଥାଟା ତୁ କହିଲୁ ଯେ ଏଇଟା ତ କୋଏଲ ନଗର, ମାର୍କ କର ଏଇ ଜିନିଷଟା। କ'ଣ କହିଲ? କାହାର ବାରି ବୋଲି ଗୋଟେ ଅସ୍ତିତ୍ୱ ନାହିଁ, ସମସ୍ତେ କାନ୍ଥ କାନ୍ଥ ସଟେଇ ଦେଇଛନ୍ତି।
ଗୋଟେ ଆଙ୍ଗୁଳି ବନ୍ଦେଇ ପଶିବ।
ଏଇଟା ଫାଙ୍କା ଅଛି।
ଏଇଟା ତ ଫାଙ୍କା ଅଛି, ଏଇଟା ଫାଙ୍କା ନାହିଁ। ହେଇ ହେଇ।
ଆରେ, ଏଇଟା ସେଇଟା ସବୁ ଫାଙ୍କା ହିଁ ନାହିଁ ଟୋଟାଲ।
ଗୋଟେ ଦେଖିଲେ ଏତେ ବିଲ୍ଡିଂ ପରେ ଗୋଟିଏ ଦେଖିଲେ।
ହଁ, ଯିଏ ଫାଙ୍କା ଅଛି।
ଭାଇ, ମିଲ ଭାଇ ଚା ଦୋକାନ ନା କଣ?
ଆରେ ହଁ ବା, ଆମେ ବାଟ ପାଇଁ ଏଠି ପଳେଇ ଆଇଲ ମାଡ଼ି ମୁଡ଼ିକି।
ହଁ, ହେଇ ସେ ଆଗରେ ଗଲେ ବିଦ୍ୟାଳୟ ଲେଖା ହେଇନି?
ହଁ।
ବିଦ୍ୟାଳୟରେ ଗଳି ଯିବା, ପଢିବାକୁ ନେବ ସେ ଗଳିରେ।
ଏ ଅଳିଆ ଗାଡ଼ି, ରାଉରକେଲା ଅଳିଆ ଗାଡ଼ି।
ଚିକୁନ ପାଣି ଟେକି ଫୋପାଡ଼ି ଦଉ କି ରାଉରକେଲା ଅଳିଆ ଗାଡ଼ିରେ।
ଚାଲ ଚାଲ, ଚା ପିଇକି ଯିବା ହାରି ଜଲ୍ଦି ଅଭିଷେକ କତିକି। ଆଉ। ବାହାରିକି ପଳେଇ ଆସିଲୁ ଟିକେ ଚା ପିଇ ଦେଇକି। ସକାଳୁ ସକାଳୁ ଯୋଉଠି ହେଲେ ବି ସେଇଠି ଆମେ ଚା ପିଇବୁ, ଚାଟା ନ ପିଇଲେ ହବ ନାହିଁ।
ସେ ଯେତେ ନିଦ ଯେତେବେଳେ ଭାଙ୍ଗିବ, ଚା ସେତେବେଳେ ପିଆ ହବ।
ହଁ, ନିଦ ଯେତେବେଳେ ଭାଙ୍ଗେ ସେତେବେଳେ ଚା ପିଆ ହବ।
ହେଇ
ଆମର ସେମିତି କିଛି ନାହିଁ, ମର୍ଣ୍ଣିଂ ହେଲେ ଚା ପିଇବୁ।
ଭାଇ, ବହୁତ ଦିନ ପରେ ଆପଣ ତ ଆସିଛନ୍ତି ନା?
ଆଜି ଟୋଟାଲ ଆମେ ବୁଲୁଛୁ ରାଉରକେଲା ଷ୍ଟିଲ୍ ସିଟିରେ। ହଁ।
ଆଉ ମୋ ବସ୍ ଟାକୁ ଦେଖୁନୁ କେମିତି ଚଲାଏ।
ବିଶ୍ୱକର୍ମାରେ ପୂଜା କରିନଥିଲୁ କି?
ପୂଜା କରିଥିଲି, ଫୁଲ ଗୁଡା।
ଜେଡ୍ ସିକ୍ୟୁରିଟି ରଖିଛୁ ବୋଧେ ଦିଟା।
ହଁ, ରଖିଦିଅ।
ହେଁ, ଠିକ।
ଯେତେବେଳେ ଦରକାର ହବ ମତେ କହିବେ।
ନାଇଁ, ମୋର ଗୋଟେ କଥା।
ଯେତେବେଳେ ଦରକାର ହବ ମତେ। ରାଉରକେଲାରେ।
ନାଇଁ ନା ଭାଇ, ମୋର ଗୋଟେ କଥା, ସେ ସିଆଡୁ ଆସିଲା, ସେ ଲେଡିଜ ଟଏଲେଟ ପାଖରେ କଣ କରୁଥିଲା?
ମୁଁ ପା
ସେଇଟା ମାଇଣ୍ଡରେ ମୋର ପଶିଛି ସେତେବେଳୁ, ସେଇଟା ମୋର ବାହାରୁନି।
ଏଇଠି।
ଆରେ ସେଠି ମୁଁ ଏଥିରେ ଏକ କରୁଥିଲି ବା।
ହଁ।
କଣ ଲେଡିଜ ଟଏଲେଟ ରେ?
ହୁଁ।
ନା, ତମେ ଆସିନଥିଲ ତା ଅଧଘଣ୍ଟେ ପୂର୍ବରୁ ଗଲେଣି।
ଆରେ ଅଧଘଣ୍ଟା ପୂର୍ବରୁ କଣ ସେଠି କବାଟ ଦିଆହେଇନି କି ଫାଙ୍କା ଅଛି?
ଭାଇ, ଗାଡି ଚଢେଇ ଦବ।
ନିଜେ ଆସୁନ, ଦେଖିବ ତା ଭିତରେ କଣ ଅଛି।
କଣ ଅଛି ତା ଭିତରେ?
ଦେଖୁନ, ଚାଲୁନ ଦେଖିବା ଟିକେ।
ଆଉ କଣ ନେଇକି ମୁଁ କ୍ୟାମେରାରେ ଦେଖେଇବି ଲୋକଙ୍କୁ ରାଉରକେଲାରେ ବାଥରୁମ
ହଁ, ଚାଲୁନ ଯିବା ଚାଲ।
ଲେଡିଜ ଟଏଲେଟ ଭିତରେ କଣ ଅଛି?
ଭିତରେ ଏଇଭଳିଆ ଅଛି।
ଲେଡିଜ
ଦେଖିବା ଚାଲୁନ,
ଆଉ ଗାଲୁଆ କଥାବାର୍ତ୍ତା
ଟଏଲେଟ ଭିତରେ କଣ?
ଦେଖିବା ଚାଲୁନ।
କରୁଛୁ ନା ଏଇଭଳିଆ।
ଦେଖିବା, ଗୋଟେ ଆମେ ରିସର୍ଚ୍ଚ କରିବା, ଦେଖିବା।
ରିସର୍ଚ୍ଚ କଣ? ଏଇ ତ କବାଟ ପା ଖୋଲା, ଆଉ କଣ ଦେଖେଇବୁ?
ଖୋଲା ଅଛି, ଖୋଲା ଅଛି। ଖୋଲା ଜାଗାରେ କଣ କରିବ ଗୋଟେ ଲୋକ? ଖାଲି ଏକ କରିବା ପାଇଁ ଠିଆ ହେଇଥାଉ, ଖାଲି ଜାଗା ଦେଖୁଥାଉ, ଉଣ୍ଡୁଥାଉ।
ନହେଲେ ଭିତିରିଆ ଫୋନରେ ଗପୁଥାଉ।
ନା, ଭିତିରିଆ ନୁହଁ, ମୋର ସେ ଯୋଉ ଫୋନରେ ଯୋଉ କଥା ହଉଥିଲି କହୁଥିଲ କି?
ଆଉ ହଁ।
ଆଚ୍ଛା, ସିଏ ବା ଅନଲାଇନ ଗୋଟେ ଚାଲିଛି ତ।
ଆଚ୍ଛା, ହଉ।
ଅନଲାଇନ ଗୋଟେ କାମ, ପର୍ସନାଲ କାମ।
ହଁ, ଆଚ୍ଛା, ହଉ, ଠିକ ଅଛି।
ସେଇଥିପାଇଁ ଟିକେ।
ତ ବର୍ତ୍ତମାନ ଆମେ କୁଆଡେ ଯିବୁ? ଆମେ ଯାଇକି ଟିକେ ଫ୍ରେଶ ଫ୍ରେଶ ହେବା।
କିଏ ହେଇ ପ୍ରେମ ଭାଇ?
କଣ ଫ୍ରେଶ
ଠିକ କଥା କହିନଥାନ୍ତି। ଆରେ ଏଇ କୁକୁର ଗୁଡାକ ଏମିତି ପତଳା ହେଇଯାଉଛନ୍ତି ଏପଟରେ।
ଫ୍ରେଶ ହେଇକି ଯାଇକି ବାହାରିବୁ। ବାହାରିକି ଆମକୁ ଯିବାର ଅଛି, ଆଟେଣ୍ଡ କରିବାକୁ ଆସୁଛୁ ଆମେ ଆମର ଅଭିଷେକ ଭାଇର ମ୍ୟାରେଜ। ଆଜି ବରଯାତ୍ରୀ ପାର୍ଟିରେ ଟିକେ ଡ୍ୟାନ୍ସ ଧମାକା ହବ, ଡ୍ୟାନ୍ସ ଧମାକା ହବ, ଦେଖିବା।
କେମିତି ଡ୍ୟାନ୍ସ କରିବ?
ତତେ ନଚେଇବେ, ତତେ ମାଧୁରୀ କରିକି ନଚେଇବୁ ଆଜି
ମତେ
ମାଧୁରୀ।
ଆମର।
ମାଧୁରୀ।
ଓହୋ, ଆମେ ବାହାରିବୁ କୁଆଡେ?
ହଁ।
ଆମେ ଯିବୁ ଆକ୍ଚୁଆଲି ବାହାଘର ତ ଅଛି ସେକ୍ଟର 4 କମ୍ୟୁନିଟି ହଲ୍।
ଆରେ ପ୍ରେମ ଭାଇ, ଏତେବେଳକୁ ଏଠି ଅଳିଆଟା ଏଠି କେମିତି କଣ ଗଦା କରିଦେଇଛି କୁକୁର।
ଏଇଗୁଡ଼ା ଆଗରୁ ଏଇଭଳିଆ ଥିଲା ଆମର ଭୁବନେଶ୍ୱର ପଟେ, ଏବେ ସବୁ ଗାଡି ହେଇଯାଇଛି।
କୁକୁର ଖେଳେଇ ଦଉଛି, କୁକୁର ଖେଳେଇ ଦଉଛି।
ହଁ, କିନ୍ତୁ ତାଙ୍କ ଘରକୁ ଆମେ ଯିବାର ଅଛି।
ଏଇ ଦେଖୁନୁ ଖେଳଉଛି, ଏଇ ଦେଖ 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 ଦେଖ, ମୋ କଥା ଯାଇନି, କୁକୁର ଖେଳଉଛି।
ହେଇ ସେ ଖେଳୁ, ଆସ ଯିବା। ଆମେ ଅଛୁ କୋଉଠି? ରାଜଙ୍କ ପିଇସିଙ୍କ ଘରେ ପରା।
ହଁ।
ହଁ, ଶୋଇ ପଡୁଥିଲୁ ଆସିକି ତାଙ୍କ ଟେକି।
ଏ ହେଇ, କୁହନା କୁହନା, ମୁଁ ସକାଳୁ ସକାଳୁ ମାନେ ତାଙ୍କ ଘରକୁ ଯେତେବେଳେ ଏଣ୍ଟ୍ରି କରିଲି, ଏଇଟା ଖୋଲିଦେଲି, ଏମିତି ତଳେ ପକେଇଦେଲି, ମୁଁ କହିଲି ମାନେ ତଳ ପାଣି ହେଇଗଲା ପାଦ।
ଥଣ୍ଡା ସକାଳୁ ଭାରି ଥଣ୍ଡା ହଉଥିଲା, ସବୁ ଜ୍ୟାକେଟ ଫ୍ୟାକେଟ ମାରି ଶୋଇଥିଲୁ।
ହଁ ବା।
ଆସ ସୁରେ, ଏଇ ଚଢେଇ ଦବ କାର। ଆମେ ଏପର୍ଯ୍ୟନ୍ତ ପ୍ଲାନ୍ କରୁନୁ କେତେବେଳେ କଣ ବାହାରିବୁ। ଆମର ଏଇଠି ଥୁଆ ହେଇଛି ହୁସିଆଙ୍କ ଗାଡି। ହୁସିଆଙ୍କ ଗାଡି କାଲି ଏଗୁଡ଼ା ସବୁ କାକର ଫାକର ହେଇଯାଇଥିଲା ବା। ଆଉ ହୁସିଆଇ ଟାଙ୍କ ଟେକିକି ଶୋଇଥିଲେ, ଉଠିକି ଆଇଲେ। ଜୟ ଜଗନ୍ନାଥ ହୁସିଆଇ। ଆଉ ବାକି ଆମର ଇଏ ବି ଶୋଇଥିଲା, ଇଏ ବି ଜଷ୍ଟ ଏଇନା ଉଠିଲା। ବାଥରୁମ୍ ଫାଥରୁମ୍ ଯାଇଛି କି ନାଇଁ କେଜାଣି, ଜଣା ପଡୁନି, ଗଲେ ଜଣା ପଡିବ।
ନାଇଁ।
ବାଥରୁମ୍ ଏବେ ଯିଏ ଯିବ ତାକୁ ଜଣା ପଡିବ। ତୁ ଯାଇକି ଗାଧେଇ ପାଧେଇ ପଳେଇ ଆଇଲୁ।
ମୋ ସବୁ କାମ ସରିଯାଇଛି।
ତୁ କଣ ଇଏ ଖାସି କାଟିବାକୁ ଯିବୁ? ଏ ଖାସି କାଟିବାକୁ ଯିବ ନା କଣ?
ଇଏ ନା, ଇଏ ଅଛି ଯଦପୁର।
ଆରେ ଶୁଣୁନ ଗୋଟେ ମଜା କଥାରେ, ମତେ ଏଇଠି ଗୋଟେ ଲୋକ କହିଲା ଆଉ ଭାଇ, ଆମେ ଦେବରାଜ ମୋର ଯାଉଥିଲି, କହିଲା ଭାଇ, ଆଉ ଭାଇ ତ ନୁହଁ, ସେ ତା ଭାଷାରେ କଣ କହିଲା ମୁଁ କିଛି ବୁଝିପାରୁନି। ଆଗେ ମୁଁ ଦୋକାନ है, ମୁଁ କହିଲା मेरे को पता नहीं है, मेरे को मालूम नहीं आगे तुम क्या।
ହମ ନୟା ହେ, ହମ ନ୍ୟୁ।
ନା ନା, ସେଟା କଣ କହିଲା ଏଇଠି ଦେବରାଜ, ଏ ଦେବରାଜ ମୋର ମନେ ପଡୁନି ହେଲା।
ଆଚ୍ଛା,
ଦେବରାଜ କଣ କହିଲା ସେ ଯୋଉ ଲୋକଟା? ସେ ଯୋଉ ଲୋକଟା ଆମେ ଯୋଉ ଯାଉଥିଲେ ପଚାରିଲା,
କଣ କହିଲା? ଏ ଦେଖୁନ, ସେ ଖାଇଲାଣି ନେଇ କଣ କେକ୍ ଫେକ୍।
ସେ ଲୋକଟା କଣ କହିଲା? ସେ ମୁଁ ପଚାରିଲା ଯୋଉ ଦୋକାନ
କଣ କହିଲା?
କହିଲାନି, ତା ଭାଷାରେ ଗୋଟେ କଣ କହିଲାନି? ହଁ, କଣ କହିଲା?
ଏ ତୁ ବାଥରୁମ ଯିବୁ ନା ମୁଁ ଯାଉଛି?
ହଁ, ରହୁନ, ଶୁଣୁନ ଟିକେ ମଜା କଥା, କଣ କହିଲା?
ହଁ, କହିଲା ଏଇ ଯୋଉ ଦୋକାନ କାଁ, ଏଇ ଯୋଉ ଦୋକାନ କାଁ ପରେ
ଦୋକାନ कहाँ पर है? मैं मेरे को पता, मेरे को मालूम नहीं है ନା।
କୋଉ ଦୋକାନ? ଆରେ କୋଉ ଦୋକାନ?
ଦେଲା ତା ସାମ୍ନାରେ ଦୋକାନ।
କୋଉ ଦୋକାନ ସେ କହିଲା मेरे को मालूम नहीं है। ମୁଁ ଦେଖିଲି ଆଗରେ ଦୋକାନ ଅଛି, ମୁଁ କହିଲି मेरे को मालूम नहीं है ना, तुम किधर से आए हो?
ହଁ,
ମୁଁ କହିଲି मैं ଜଗତସିଂହପୁର से। ସିଏ ଯାକି ଜଗତସିଂହପୁର କଣ କଣ ବୁଝିବ ହେଲା।
ଚାଲ, ଆମେ ଥିଲୁ କାଲି ରାତିରେ ଏଠି।
ଦେବରାଜ ଶୁଣୁନ, ଦେବରାଜ ମୋ ଠାରୁ କହୁଛି ଆଗରେ ଦୋକାନଟା ଅଛି।
ହଁ
ମୁଁ କହିଲି ସେ କୋଉ ଦୋକାନ କରୁଛି ମୁଁ ଜାଣିଛି।
ହଁ, ଶୋଇଥିଲୁ, ଉଠିଲୁ, ଏବେ ଯାଇକି ଦେଖିବା କଣ ପ୍ଲାନ୍ ହଉଛି। ଯାଇକି ବାଥରୁମ୍ ଫାଥରୁମ୍ ଆଗେ ଫ୍ରେଶ ଫ୍ରେଶ ହେଇଯାଉ। ଫ୍ରେଶ ହେଇସାରିଲା ପରେ ଆମେ ବାହାରିବୁ ଡାଇରେକ୍ଟ ଯାଇକି କୁଆଡ଼େ।
ହଁ, ଠିକ।
ହଁ, କୁଆଡ଼େ ଯିବୁ?
ହଁ,
ଆଉ ଟିକେ ବୁଲାବୁଲି କଲୁ କରିବୁ କଲିବୁନି ରାଉରକେଲା ସିଟି, ତାପରେ ଯାଇକି ଆଉ ପିଟା ପିଟି ଆଉ। ଆଁ
ଟୋଟାଲ ଆଜି ରାଉରକେଲା ଏ ଭ୍ଲଗରେ ଦେଖିବେ। ଭ୍ଲଗଟା କେବେ ଏବେ ଆରମ୍ଭ କଲ ନା ସକାଳେ?
ସକାଳୁ ଆରମ୍ଭ ହେଲା।
ଆଉ ଟିକେ ପରେ ବନ୍ଦ ହେଇଯିବ।
ଏଇଟା ମାନେ ମୁଣ୍ଡ ଖରାପ। ଏ ଭ୍ଲଗରେ ଟୋଟାଲ ରାଉରକେଲା ଏକ୍ସପ୍ଲୋର ହବ
ଅପତ ମଙ୍ଗୁଳିଆଟା ଏଟା,
ଦୁଃଖର ସହକାରେ କହୁଛି, ଆଉ ଟିକେ ପରେ ବନ୍ଦ ହେଇଯିବ।
ଏ ଭ୍ଲଗରେ।
ଅପତ ମଙ୍ଗୁଳିଆଟା ଏଟା। ଆଉ କଣ କହୁନା? ଜୟ ଜଗନ୍ନାଥ। ତମେ ଯିବା କେତେବେଳେ?
ସକାଳେ ଯାଇକି ତମେ ହାଲକା କରି ପଳେଇ ଆଇଲ, ମୋର କଣ ଓଜନ କିଛି?
ଆମେ ଚା ପିଇବାକୁ ଯାଇଥିଲୁ, ଆମେ ଯାଇନୁ ଏପର୍ଯ୍ୟନ୍ତ ବାଥରୁମ୍ ଫାଥରୁମ୍।
ଆଗରେ ଗୋଟେ ଲେଡିଜ ଟଏଲେଟ ଏ ଅଧଘଣ୍ଟା ହେଲାଣି ତା ଭିତରେ ପଶି।
ଆରେ ହଁ, ଇଏ ଅଧଘଣ୍ଟା ହେଲା ଯାଇକି ଶୌଚାଳୟ ଭିତରେ ପଇଥିଲା।
ଶୌଚାଳୟ ଭିତରେ ମୁଁ କଣ କରୁଛି? ମୁଁ ଏକ କରିବାକୁ ଯାଇଥିଲି।
ଦେଖ, ମିଛ କହୁଛନ୍ତି, ୟାକୁ ପଚାର, ଆମ ବୈଦ୍ୟରାଜକୁ ପଚାର।
ତୁ ଏକ କରୁଥିଲ ନା ଶୌଚାଳୟ ପାଣି ଲିଭଉଥିଲ?
ଆମ ବୈଦ୍ୟରାଜକୁ ପଚାର ମିଛ କଥା।
ଡୋରଟା ଖୋଲା ଥିଲା।
ଗାଲୁଆ ନେଇକି ହଉ ଯା, ତୁ ଯିବୁ ଯା, ନହେଲେ ମୁଁ ଯାଉଛି।
ଡୋରଟା ଖୋଲା। ନା ନା, ତୁମେ ଯାଉନ।
ହଉ ହଉ, ଠିକ ଅଛି। କ'ଣ ହଉଛନ୍ତି ଏଠି ଦେଖୁନ, ସାମ୍ନାରେ ଠିଆ ହେଇକି ଦେଖ। ସିଏ ବ୍ଲଗ ବନଉଛନ୍ତି, ସିଏ ବ୍ଲଗ ବନଉଛନ୍ତି, ଗପ ମାରୁଛନ୍ତି ବସିକି। ଆଉ ଯୋଉ ଗପ ମାରୁଛନ୍ତି ବସିକି। ତ ଆମେ ରହିଥିଲୁ ଏଇଠି କାହିଁକି ନା ଏଇଠି ଆକ୍ଚୁଆଲି ଏ ରୋଡ଼ଟା ଗୋଟେ ଡିଫରେଣ୍ଟ ରୋଡ଼। ଇଏ ହେଉଛି the road is made from waste plastic. ଇଏ ହେଉଛି ପ୍ଲାଷ୍ଟିକ୍ ହେଲା, ପ୍ଲାଷ୍ଟିକ୍ ରୋଡ଼। କିନ୍ତୁ ମୋତେ ଜଣା ପଡ଼ୁନି କିଛି, ଯାହା ହେଇଥିବ। ଆଉ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟସ୍ କରନ୍ତୁ। ଆରେ ଦେଖିକି ଯାଅ, ନହେଲେ ଖସିଯିବ ପ୍ଲାଷ୍ଟିକ୍ ରୋଡ଼ରେ। ପ୍ଲାଷ୍ଟିକ୍ ରୋଡ଼ ପୁରା।
ବର୍ଷା ଦିନେ ତ ଭାଇ ଭୟଙ୍କର ସ୍ଲିପ୍ ହୁଏ।
ହଁ, ଏପଟେ ଆସୁନଥିବେ ବେଶୀ ଲୋକ ବର୍ଷା ଦିନେ।
ମୋରି ଭଳିଆ ଲୋକ ଆସନ୍ତି।
ଯାହାର ପଡ଼ିଆରେ ଥିବ ଆସୁଥିବ ବେଶୀ। ଆଉ ତ ବହୁତ ଟାଇମ୍ ହେଇଗଲା, ଦିନରୁ ସନ୍ଧ୍ୟା ହେଇଗଲା। ଆମେ ଆସିକି ପହଞ୍ଚିଗଲୁ ଅଭିଷେକ ଭାଇର ଘର ପାଖରେ। ପହଞ୍ଚିକି ଅଲରେଡ଼ି ବାରାତି ପାଇଁ ରେଡ଼ି ହେଇଗଲୁଣୁ। ସେଇ ଟାଇମ୍ରେ ଆମର ଭାଇମାନେ ସବୁ ଆସିକି ପହଞ୍ଚିଗଲେ, ଯିଏକି ରେଗୁଲାରଲି ଆମକୁ ୱାଚ୍ କରୁଛନ୍ତି ଆଉ ତାଙ୍କର ଭଲ ପାଇବା ରାଉରକେଲାରୁ ଆମକୁ ମିଳୁଛି। ଏଇଭଳିଆ ଭଲ ପାଇବା ସବୁଆଡ଼େ ମିଳିଲେ ଆମେ ଆହୁରି ବି ଆଗକୁ ଯିବୁ। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି? ୟାକୁ ଦେଖ, ଇଏ ଶୁଣିଲା ଏମିତି ଆମେ ଆଇଛୁ, ପୁରା ରେଡ଼ି ହେଇକି ପିନ୍ ପାନ୍ ହେଇକି ପଳେଇ ଆଇଛି। ଏବେ ପଳେଇବେ ଘରକୁ?
ହଁ, ଏବେ ଘରକୁ ପଳେଇବୁ।
ମାନେ ବହୁତ ସମୟ ହେଲାଣି ଆସିଲେ, ସେଥିପାଇଁ ସରି।
କିଛି ଅସୁବିଧା ନାହିଁ ଭାଇ, ଆପଣ ବି ବାହାଘରରେ ଆସିଛନ୍ତି।
ହଁ, ଆଉ ଥରେ ଦେଖାହବ ଆଉ ଭୁବନେଶ୍ୱର ଗଲେ। ଆଉ ନମ୍ବର ତ ରହିଲା ଆପଣଙ୍କର। ଆଉ
ଭୁବନେଶ୍ୱର ଗଲେ ନିହାତି ଫୋନ କରି ଦେଖା।
ନମ୍ବର ରହିଲା, ଦେଖାହବ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହିଲି। ତ ଏମାନେ ବାକି ଗାଡ଼ିରେ ବସୁଛନ୍ତି, ସେପଟେ ଡିଜେ ଆମର ଆସିଗଲା। ବୋବାଲ ଡ୍ୟାନ୍ସ ଟିକେ ଟିକେ ହବ ଲାଗୁଛି, କିନ୍ତୁ ଥଣ୍ଡା ଯେଡ଼େ ଜୋର ହେଉଛି, ଡ୍ୟାନ୍ସ କରିବାକୁ ଜମା ବି ଇଚ୍ଛା ହଉନି। ତ ଇଏ ହେଉଛି ଆମର ସେକ୍ଟର 7, ସେକ୍ଟର 7ର ମଧୁ ବର୍ଣ୍ଣନା କ'ଣ ଏମିତି ଗୋଟେ ଅଛି ରାଉରକେଲାର। ମୁଁ ସକାଳେ ବି ଆପଣମାନଙ୍କୁ କହୁଥିଲି କି ରାଉରକେଲା ସିଟି ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନେ ଯଦି ରାଉରକେଲା ଆସିଛନ୍ତି ଆଉ ରାଉରକେଲାରୁ ଆମକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ଧନ୍ୟବାଦ। ରାଉରକେଲାକୁ ଏମିତି ମାନେ PPP, pollution free, population free ଆଉ ଖାସ କରିକି ପଲିଟିକ୍ସ ଫ୍ରି ରଖିଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବ୍ଲଗ୍ରେ ମଜାମସ୍ତି ତ ହେବ, କାହିଁକିନା ବାହାଘରକୁ ଆସିଛୁ ମାନେ ମଜାମସ୍ତି କରିବୁ, ଖାଇବା ପିଇବା ହେବ, ତାପରେ ଆମେ ରାତିରେ ବାହାରିଯିବୁ। ତ ଯାହା ବାହାଘରରେ ଆସିଛେ ତାଙ୍କୁ ନ ଦେଖାହେଲେ ତ ମଜା ଲାଗିବନି। ଚାଲ ତାଙ୍କୁ ଟିକେ ଦେଖା ହେଇଯିବା। ଭାଇ, ଆଜି ବାହା ହଉଛ ତମେ?
ହଁ, ପୁରା।
ସିରିୟସଲି?
ସିରିୟସ୍।
ମତେ ବିଶ୍ୱାସ ହଉନି।
କନଫିଡେନ୍ସ ଅଛି ଭାଇର, ଜଣା ପଡୁଛି।
ମାନେ କନଫିଡେନ୍ସରେ ଆଜି ତାହେଲେ ଫାଇନାଲି ବାହାଘର ହେଲା।
ଭାଇର କନଫିଡେନ୍ସ।
ଏତେ ଦିନ ହେଲା ଫଟୋ ଦେଖି ଦେଖି।
ତମେ ଭାବୁଥିଲ ତମେ ଭାଇ ହେଇଥାନ୍ତ ନା କଣ?
ଆରେ ନା।
ନା ନା ନା, ତମେ ଯୋଉ କହୁଛ, ତମେ ଭାବୁଥିଲ ତମେ ଭାଇ
ମୋର ହବ ଆଉ, ଭାଇର ହେଇଗଲା, ତାପରେ ହବ ଆଉ।
କିନ୍ତୁ ତମଠୁ ଛୋଟ ଥାଇ ମୋର ଆଗ ହେଇଗଲା।
ବାସ୍, ପଏଣ୍ଟ ଟୁ ବି ନୋଟେଡ।
ହଁ, ଭଲ ନା ଆଉ।
କେବେ ହବ?
ରେସ୍ପନ୍ସିବିଲିଟି ଏବେଠୁ ନେଲେ।
ତା ଜୀବନରେ ବାହା ହେଇପାରିବନି, ମୁଁ ତତେ ଆଜି କହୁଛି।
ସେ ମିସ୍ ମୋଟୋ କିଏ, ସେ ମିଷ୍ଟ୍ରି ରହିନା ଅଛି ଆଜି ଯାଏ।
ବାସ୍ ବାସ୍।
ଶୁଣ ଶୁଣ, ତମେ ଏବେଠୁ ରେସ୍ପନ୍ସିବିଲିଟି ନେଲେ ମୁଁ ତମଠୁ ବି ଶିଖିବି କିଛି।
ମାନେ ବଡ ହେଇକି ତମେ ଶିଖିବ?
ହଁ, କଣ ସବୁ ବଡ ଭାଇ, ନା ନା, ବଡ ଭାଇଠୁ ସବୁ ସାନ ଭାଇ ଶିଖିବା କଥା କି? ପରମ୍ପରା ପୁଣି ଚେଞ୍ଜ କରିବା ନା ନାଇଁ? ଜେନେରେସନ।
ନାଇଁ ନାଇଁ, ତମେ ହେଇନ ବୋଲି ଚେଞ୍ଜ କରୁଛ।
ମିଛ ମିଛଟା।
ହଉ, କଂଗ୍ରାଚୁଲେସନ। ଏକ୍ସାଇଟେଡ ପଚାରୁଛ? ହଉ, ପଚାରି ଦିଅ।
ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ୍ ଅଛି, ଟିକେ ଡର ବି ଅଛି, ନର୍ଭସ୍ ବି ଅଛି ସବୁ।
କାରଣ ରେସ୍ପନ୍ସିବିଲିଟି ବଢିଯିବ ନା।
Best of luck.
ହଉ, କଂଗ୍ରାଚୁଲେସନ ଆଉ ଥରେ କ୍ୟାମେରା ସାମ୍ନାରେ। ଆମେ ତ ପର୍ସନାଲି ହେଇଥିଲେ, କ୍ୟାମେରା ସାମ୍ନା କରିଦେଲେ ଆଉ ଟିକେ। ଆଉ ତ ଫାଇନାଲି ଆମେ ରାଉରକେଲା ଆସିଲୁ ଏଥିପାଇଁ, ଫାର୍ଷ୍ଟ ଟାଇମ୍ ମୋର ରାଉରକେଲା। ଆମେ ଆସିଲୁ ଏଥିପାଇଁ ଯେ ଆମର ଅଭିଷେକ ଭାଇର ବାହାଘର। ତ ନେକ୍ସଟ ଆସିବାର ଅଛି ଆଉ ଥରେ ରାଉରକେଲା। କେବେ କ'ଣ ଆସିବୁ ସେଇଟା ମୁଁ ଜଣାଇବି ଆଉ 2-4 ଦିନ ପରର ବ୍ଲଗ୍ରେ। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଆଜିର ୱାଚ୍ କରନ୍ତୁ, କାହିଁକି ନା ବହୁତ ଧମାକା ଆଉ ମଜାଦାର ହେବାର ଅଛି ବ୍ଲଗ୍ଟା। ତ ଫାଇନାଲି ଡିଜେ ଷ୍ଟାର୍ଟ ହେଲା, ଏବେ ଆମର ଷ୍ଟାର୍ଟ ହେଇଯିବ ମଜାମସ୍ତି। ଲେଜର ନ ପଡୁ ମୋ କ୍ୟାମେରାରେ, ବାପା ବାପ ବାହାରିଯିବ ନହେଲେ। ଭାଇ ଆମର, ଜୟ ଜଗନ୍ନାଥ ଭାଇ। ଯାହା ହଉ, ଭଲ ଲାଗିଲା ଆସିଲେ ଦେଖା କରିବା ପାଇଁ। ଜୟ ଜଗନ୍ନାଥ ଭାଇ। ତ ବହୁତ ସାରା ଭାଇମାନେ ଆସୁଛନ୍ତି ଏଠି ଦେଖା କରିବା ପାଇଁ, କାହିଁକି ନା ରାଜ ଷ୍ଟୋରି ପକାଇଥିଲା। ଏଇଭଳିଆ ଭଲ ପାଇବା ନା ବହୁତ ହି ବଢିଆ ଲାଗେ। ଏଇଭଳିଆ ଭଲ ପାଇବା ସବୁବେଳେ ଆମ ପାଇଁ ରଖନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବହୁତ ସାରା ନାଚ ହେଲା, ବହୁତ ସାରା ମଜାମସ୍ତି ହେଲା। ପ୍ରଥମ ଥର ଆମ ଟିମ୍ର, ମାନେ ଟୋଟାଲ ଟିମ୍ ଆମେ ଆସିଛୁ ମ୍ୟାରେଜ ପାର୍ଟି, ମାନେ ବରଯାତ୍ରୀ ଆଟେଣ୍ଡ କରିବା ପାଇଁ ଫାର୍ଷ୍ଟ ଟାଇମ୍। ଆଉ ଏତେ ଦୂର ରାଉରକେଲା। ବାସ୍ ତପନ ଖାଲି ନାହିଁ, ଆଉ ସମସ୍ତେ ଏଇଠି ଅଛନ୍ତି। ସମସ୍ତେ ଦେଖିଛନ୍ତି ଆଉ କିଏ କିଏ ଅଛନ୍ତି ଆମ ସହିତ। ଆଉ ତ କମ୍ପ୍ଲିଟଲି ଆସିକି ପହଞ୍ଚି ଗଲୁ। ଅଭିଷେକ ଭାଇ ଏପର୍ଯ୍ୟନ୍ତ ଆସିନି। ଆମେ ଯିବୁ ଏଇନା ଖାଇଦେବୁ, ଖାଇଦେଇକି ଜଲ୍ଦି ବାହାରିବୁ, କାହିଁକିନା କାଲି ଆସିଲା ବେଳକୁ ବହୁତ ସାରା କୁହୁଡ଼ି ହେଇଥିଲା, ସେଥିପାଇଁ ହଇରାଣ ହେଇଥିଲା। ରାତିରେ କୋଉମାନେ ସବୁ ମାନେ ଏଇଭଳିଆ ଲୋକ ସବୁ ଦେଖା ଯାଉଛନ୍ତି, ହଇରାଣ କରୁଛନ୍ତି। ତ ବହୁତ ବଢ଼ିଆ ସଜା ହେଇଛି ଏ ଭିତରଟା। ଏ ହେଉଛି ସଜାବଟଟା ପୁରା ଦେଖୁଛ, ସେପଟେ ଅଛି, ସେପଟେ ଅଛି, ଆଉ ଏପଟେ ବଫେ ଖାଇବା ପାଇଁ। ତ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋର ଫୋନ୍ରେ ଚାର୍ଜ ନାହିଁ, ଆଉ ବ୍ଲଗ୍ ମୁଁ କରିପାରିବିନି। ଯାହା ଖାଇବା ପତ୍ର ହେବ ସେଟା ତ ଖାଇବା ପତ୍ର ହେବ, ତାପରେ ବାହାରି ଯିବା। ବାହାରି ଯାଇ ସକାଳେ ପହଞ୍ଚିଲେ ପୁଣି କର୍ମକ୍ଷେତ୍ରକୁ ଯିବାର ଅଛି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ନହେଲେ ଗୋଟେ ଗୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.